ରାଜଧାନୀରେ ଦିନ ଦ୍ୱିପହର ହେଉ କିମ୍ବା ସନ୍ଧ୍ୟା ସମୟ, ଏ ଗ୍ୟାଙ୍ଗର ଯେଉଁ ସଦସ୍ୟମାନେ ରହିଛନ୍ତି ଏମାନେ ଲୁଟପାଟ କରୁଥିଲେ। ଡିକି ଭାଙ୍ଗିକି, ଗାଡ଼ି କାଚ, କାର୍ କାଚ ଭାଙ୍ଗିକି ଅବା ବ୍ୟାଙ୍କ ଆଗରୁ ଲୁଟପାଟ କରି ଏମାନେ ଚମ୍ପଟ ମାରୁଥିଲେ। ସ୍ପେଶାଲ ସ୍କ୍ୱାଡ୍ ହାତରେ ଏରାଗୋଲା ଗ୍ୟାଙ୍ଗ, ଯେଉଁମାନେ କି ରାଜଧାନୀ ସମେତ ଅନେକ ସ୍ଥାନରେ ଏଇଭଳି ଭାବରେ ଲୁଟପାଟ କରୁଥିଲେ ଏବଂ ଶେଷରେ ଏମାନଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡର ଟିମ୍, ଯେଉଁମାନଙ୍କ ଠାରୁ 6ଟି ଦାମୀ ସ୍ପିଡ୍ ବାଇକ୍ ସହିତ 50 ଖଣ୍ଡ ମୋବାଇଲ, ତା ସହିତ ସୁନା ଚେନ୍, 2,25,000 ଟଙ୍କା ଜବତ କରାଯାଇଛି। ଏବଂ ଏମାନଙ୍କ ନାଁରେ ରାଜଧାନୀରେ 23ଟି କେସ୍ ରହିଛି ଏବଂ ରାଜଧାନୀ ବାହାରେ 4ଟି କେସ୍ ରହିଛି, ଅର୍ଥାତ୍ ସମୁଦାୟ 11 ଜଣଙ୍କ ନାଁରେ 27ଟି କେସ୍ ରହିଛି। ଏବଂ ଏମାନେ ବା ରାଜଧାନୀର ବିଭିନ୍ନ ଅଞ୍ଚଳରେ ଘୁରି ବୁଲନ୍ତି। ଯେତେବେଳେ କୌଣସି ବ୍ୟକ୍ତି ତାଙ୍କର ମୂଲ୍ୟବାନ ଜିନିଷ ଡିକିରେ ରଖିଥାନ୍ତି, ସେତେବେଳେ ଡିକି ଭାଙ୍ଗିକି ନେଇଯାଆନ୍ତି। ଯଦି କାର୍ କାଚ ଲକ୍ ଥାଏ, ତେବେ ଯେଉଁ ଆପଣ ଯେଉଁଥିରେ ଚଢ଼େଇ ମରା ଯେଉଁ ଗୋଟି ରହୁଛି, ସେ ଗୋଟି ସାହାଯ୍ୟରେ ସେମାନେ ଭାଙ୍ଗିଥାନ୍ତି, କାର୍ କାଚ ଭାଙ୍ଗିଥାନ୍ତି। ଭାଙ୍ଗିବା ପରେ ଲୁଟପାଟ କରନ୍ତି। ଏବଂ ଯେତେବେଳେ ବିଭିନ୍ନ ରାଜଧାନୀର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ହେଲା, ମାଳମାଳ ଅଭିଯୋଗ ଆସିଲା, ସେତେବେଳେ ସ୍ପେଶାଲ ସ୍କ୍ୱାଡର ଟିମ୍ ତଦନ୍ତ ଭାର ନେଲା ଏବଂ ଶେଷରେ ଏମାନଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଲୁଟ୍ ପରେ ଯେଉଁ ପୋଲିସ ସ୍ପେଶାଲ ସ୍କ୍ୱାଡର ଟିମ୍ ଜବତ କରିଥିବା ଲୁଟ୍ ସାମଗ୍ରୀ, ଯେଉଁଥିରେ ଦେଖୁଛନ୍ତି ଚେନ୍ ଗୁଡ଼ିଏ ରହିଛି, ଚେନ୍ ରହିଛି, ଟଙ୍କା ରହିଛି, 2,25,000 ଟଙ୍କା ରହିଛି, ଚେନ୍ ରହିଛି, ଚେନ୍ ପାଖାପାଖି 25 ଗ୍ରାମର ଚେନ୍ ରହିଛି। ତା ସହିତ ଆପଣ ଦେଖୁଛନ୍ତି ଯେଉଁ କାର୍ କାଚ ଭାଙ୍ଗିବାରେ ଯେଉଁ ଫିତାକୁ ବ୍ୟବହାର କରାଯାଏ ସେଇଟା ରହିଛି, ଗାଡ଼ି ଡିକି ଭାଙ୍ଗିବାରେ ଯେଉଁ ଯନ୍ତ୍ରପାତି ସେଇଟା ରହିଛି, 6ଟି ଦାମୀ ସ୍ପିଡ୍ ବାଇକ୍ ରହିଛି, ତା ଚାବି ରହିଛି ଏବଂ 50 ଖଣ୍ଡ ମୋବାଇଲ ରହିଛି, ଯେଉଁମାନଙ୍କୁ ରିକଭରି କରାଯାଇଛି। ଏବଂ ଘଟଣାରେ 11 ଜଣ ଯେଉଁମାନେ କି ଗଞ୍ଜାମ ଅଞ୍ଚଳର 11 ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ଏମାନେ ରାଜଧାନୀ ରାସ୍ତାରେ ଏରାଗୋଲା ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗର ସଦସ୍ୟଙ୍କୁ ଶେଷରେ ଧରିବାରେ ସଫଳ ହୋଇଛି। ଏବଂ ଜାଗମରା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଠାରୁ ଯେତେବେଳେ ସେ ଘର କାମ କରି ଟଙ୍କା ଉଠାଇକି ଆଣିଥିଲେ, ସେମାନେ ନେଇ ଚମ୍ପଟ ମାରିଥିଲେ। ଆଜ୍ଞା, କେତେବେଳେ ଆପଣଙ୍କର ଲୁଟ୍ ହେଇଥିଲା ଆଉ କେତେ ଟଙ୍କା, କ'ଣ ପାଇଁ ଆପଣ ଟଙ୍କା ଉଠାଇଥିଲେ?
ମୋର ହେଇଥିଲା ଆପଣଙ୍କର ମାର୍ଚ୍ଚ 16 ତାରିଖ। ମୋ ସାଥିରେ କାନାଡ଼ା ବ୍ୟାଙ୍କ ସମ୍ମୁଖରୁ ମୋ ବ୍ୟାଗକୁ ଛଡ଼େଇ ନେଇଯାଇଥିଲେ। ଆଜି ମୁଁ ସେ ପଇସା ପାଇଯାଇଛି।
କେତେ ଟଙ୍କା? କେତେ ଟଙ୍କା?
3 ଲକ୍ଷ ଟଙ୍କା ନେଇଥିଲେ, ମୁଁ ଆଜି ଲକ୍ଷେ ଟଙ୍କା ପାଇଛି।
କ'ଣ ପାଇଁ ଟଙ୍କା ଉଠାଇଥିଲେ?
ମୁଁ ଘର କାମ କରିବା ବୋଲି ଟଙ୍କା ଉଠେଇଥିଲି, ବ୍ୟାଙ୍କରୁ ଆଣିଥିଲି, ମୋର ସାଙ୍ଗଠାରୁ ଆଣିଥିଲି ଧାର, ନିଜ ପଇସା ବି ଆଣି ଧାର ସ୍ୱରୂପ ଆଣିଥିଲି ଘର କାମ କରିବା ପାଇଁ। କିନ୍ତୁ ସେମାନେ ମୋତେ ଫଲୋ କରିକିରି ସେ ବ୍ୟାଗକୁ ନେଇକି ପଳେଇଥିଲେ।
କେତେ ଜଣ ଆସିଥିଲେ? ଆପଣ ସିସିଟିଭି ଫୁଟେଜ କି ଦେଖିଥିଲେ?
ଦୁଇ ଜଣ ଆସିଥିଲେ। ମୁଁ ପୋଲିସ ସହାୟତା ଦେଖିଥିଲି, ଦୁଇ ଜଣଙ୍କୁ ଦେଖିଥିଲି। ସେ ଆଜି ତ ଧରା ପଡ଼ିଛନ୍ତି ବୋଲି କହୁଛନ୍ତି।
ଶେଷରେ ଯେଉଁ ଏରାଗୋଲା ଗ୍ୟାଙ୍ଗକୁ ଧରାଗଲା, ଆପଣ କିଛି ଆପଣଙ୍କର ଯେତିକି ଟଙ୍କା ଯାଇଥିଲା, 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇଥିଲେ ଘର କାମ ପାଇଁ, ଲକ୍ଷେ ଟଙ୍କା ପାଇଲେ, ଆଶ୍ୱସ୍ତି ଗୋଟେ ମିଳିଲା, ଆଉ 2 ଲକ୍ଷ ପାଇବେ?
ନିଶ୍ଚୟ ପାଇବି, ମୋର ଭରସା ଅଛି ପୋଲିସ ବିଭାଗ ଉପରେ। ମୁଁ ଆଉ 2 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ପାଇଯିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯିଏ ଅଭିଯୋଗକାରୀ ଥିଲେ, ତାଙ୍କର ଯେତେବେଳେ ଖଣ୍ଡଗିରି ଜାଗମରା ରୋଡ଼ରୁ ସେ ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣିଥିଲେ, ଘର କାମ ପାଇଁ ଆଣିଥିଲେ, ଶେଷରେ ତାଙ୍କର ବ୍ୟାଗ୍, ଟଙ୍କା ଭର୍ତ୍ତି ବ୍ୟାଗକୁ ସେମାନେ ଧରି ଝାମ୍ପି ନେଇ ପଳାଇଥିଲେ ଏବଂ ଶେଷରେ ଖଣ୍ଡଗିରି ଥାନାର ଅଭିଯୋଗ ହେଲା। ପୁନର୍ବାର ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଯେଉଁ ଜବତ ଯେଉଁ ଚେନ୍ ରହିଛି, ଟଙ୍କା ରହିଛି, ମୁଦି ରହିଛି ଏବଂ ସବୁ ସାମଗ୍ରୀ ରହିଛି ଯେଉଁଗୁଡ଼ାକୁ ସେମାନେ ଲୁଟ୍ରେ ବ୍ୟବହାର କରନ୍ତି। ଏବଂ ଶେଷରେ ଯେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହାର ତଦନ୍ତ ଭାର ନେଲା, 11 ଜଣ ଏରାଗୋଲା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଏବଂ ସେମାନଙ୍କ ଠାରୁ ଲୁଟ୍ ସାମଗ୍ରୀ ଜବତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।